ରାଜ୍ୟ ସରକାର ଓ ହକି ଓଡ଼ିଶା ମଧ୍ୟରେ ବାଧକ ସାଜିଛି ହକି ଇଣ୍ଡିଆ। ହକି ଇଣ୍ଡିଆ ଚାହୁଁନାହିଁ ରାଜ୍ୟ ସରକାରଙ୍କ ସହିତ ହକି ଓଡ଼ିଶା ସମ୍ପର୍କ ରଖୁ, ଆଉ ଏଥିଲାଗି ରାଜ୍ୟ ସରକାର ହିଁ ଦାୟୀ ବୋଲି ଅଭିଯୋଗ ଆଣିଛି ହକି ଓଡ଼ିଶା। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହକି ଓଡ଼ିଶାର ସାଧାରଣ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ହକି ଓଡ଼ିଶା ସମ୍ପାଦକ ପ୍ରତାପ ଶତପଥୀ। ରାଜ୍ୟ ହକି ସଂଘ ଥାଉ ଥାଉ ସରକାର ହକି ଇଣ୍ଡିଆ ସହିତ ବୁଝାମଣା କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ହକି ଓଡ଼ିଶାକୁ ଅଣଦେଖା କରିବା ଅର୍ଥକୁ ହକିକୁ ଅଣଦେଖା କରିବା। ପୂର୍ବରୁ ଲୋଧା କମିଟି ମଧ୍ୟ କହିଛି, କୌଣସି କ୍ରୀଡ଼ାରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ରହିବ ନାହିଁ। ଅଲିମ୍ପିକ୍ ଗାଇଡଲାଇନରେ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ମାତ୍ର ସରକାର ସବୁଥିରେ ହସ୍ତକ୍ଷେପ କରୁଥିବା ସଂଘ ଅଭିଯୋଗ ଆଣିଛି। ସରକାର ଯଦି ସବୁ କରିବେ, ତେବେ ଆସୋସିଏସନ କ'ଣ ପାଇଁ ରହିବ ବୋଲି ପ୍ରଶ୍ନ କରିଛନ୍ତି ସଂଘର ସମ୍ପାଦକ। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଓଡ଼ିଶାରେ ହକି ଓଡ଼ିଶା ଥାଉ ଥାଉ ହକି ଓଡ଼ିଶାକୁ ଇଗ୍ନୋର କରିକିରି ହକି ଇଣ୍ଡିଆ ସାଙ୍ଗରେ କୌଣସି ସମଝୋତା କରିବା ଉଚିତ ନୁହେଁ। କାରଣ ହକି ଓଡ଼ିଶା ହେଉଛି ଓଡ଼ିଶାର ଅର୍ଗାନାଇଜେସନ୍, ଓଡ଼ିଶାର ବିକାଶ ପାଇଁ ହକି ଓଡ଼ିଶା କାମ କରୁଛି। ତେଣୁ ହକି ଓଡ଼ିଶାକୁ ଇଗ୍ନୋର କରିଦେବାଟା ଅର୍ଥ ଯେ ହକିକୁ ଏଠି ଇଗ୍ନୋର କରାଯିବ। ଅଲମ୍ପିକର ଯେଉଁ ଚାର୍ଟାର୍ଡ଼ ଅଛି, ସେ ଚାର୍ଟାର୍ଡ଼ରେ ମଧ୍ୟ ଲିଖିତ ଅଛି, ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଯେ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ ରହିବ ନାହିଁ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, କିନ୍ତୁ ଡାଇରେକ୍ଟ ଇନଭଲଭମେଣ୍ଟ ରହିବ ନାହିଁ।